ତ ସେଟା ଆମର ପ୍ଲାନ୍ଟା କ୍ୟାନସଲ୍ ହେଇଗଲା। ଆମେ ଛାତ ଉପରେ ଖାଇବା ଅଲରେଡ଼ି ଲେଟ୍ ହେଇଗଲାଣି ନା, ସବୁ ବନିଲା ଲେଟ୍ ହେଇଗଲା ଟିକେ। ଖରା ବି ବହୁତ ଜୋରସେ ପଳେଇଗଲା, କାଟିବ, କାରଣ ଟିକେ ବହୁତ ଜୋରସେ ଶୀତ ଯଦି ହେଇଯାଇଥାନ୍ତା ଚଳିଥାନ୍ତା। ତ ଏବେ ଶୀତଟା ବେଶୀ ପଡ଼ିନି ନା। ଏ ବୁବୁ ଖାଇ ଦେଉଛି ରେ। ତ ଟିକେ ଖରା କାଟିବ, ସେଥିପାଇଁ ଆମେ ଭାବିଲୁ ଏଇଠି ହିଁ ଆମର ପ୍ରୋଗ୍ରାମ୍ କରିଦେବୁ। ଆଉ ଏଇଠି ତ ନଈ ସବୁ ବିଲିଆ ଝାମ୍ପିକି ଖାଇ ଦେଉଛନ୍ତି। ସବୁ ରହୁଛି ଆଇଟମ୍, ଆପଣଙ୍କ ସାଙ୍ଗେ ସେୟାର କରିବି। ଯାହା ସବୁ ଥିଲା ସେଇଟା ହିଁ ନେଇ ବନେଇ ଦେଇଛୁ, ଆଉ ଟାଇମ୍ ହେଲାନି ଆଣିବା ପାଇଁ। ଘରେ ଯାହା ଥିଲା ନାନ୍ଦୁ ବାବା ଆମର ପ୍ଲାନିଂ କରିଦେଲେ। ଘରେ ଯାହା ସବୁ ଆବୁ ଥିଲା ସେଇଥିରେ ନେଇକି ହିଁ ଆମେ ଆଇଲା ପଖାଳ ପ୍ରୋଗ୍ରାମଟା କରିଛୁ। ହୋପ୍ କି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଚାଲନ୍ତୁ, ଆମର ପଖାଳ ପସରା ସବୁ କ'ଣ କ'ଣ ଅଛି ଆପଣଙ୍କୁ ଦେଖାଉଛି। ରିସୁ, ତୋର କ'ଣ ଫେଭରେଟ୍ ଭିତରୁ? ଇରିସ୍ ଖାଇଯିବ ସିଏ। ଆଳୁ ତାର ଫେଭରେଟ୍ ହେଉଛି ଆଳୁ।
ଲେମ୍ବୁ ପାଣି।
ଆଉ ଯୋଉ ସାରୁ ପୋଡ଼ା ଅଲଗା ଅଲଗା ନହେଲେ ଆମର ଏତେ ସାରା ଆଇଟମ୍ ଚାଲୁ।
ପାଣି ହାତ।
ଲୁଣ ଲୁଣ ପାଇଁ ନା ଭାତରେ
ତୋ ପାଇଁ। ନା।
ଭେଣ୍ଡି।
କ'ଣ?
ହଁ, ମୁଁ ତ କରିଛି। ୟା।
ହାତ ପାଣି। ଖାଇବା।
ଖାଉଛି ତ ସେ କଣ୍ଟ୍ରୋଲ କରିପାରିବେନି। ଭାତ ହେଉଛି ପଖାଳ, ବାସି ପଖାଳ, ଘୁଗୁନି ତା ଭାତ, ଏଇଟା ତା ଭାତ, ଏଇଟା ଆମ ଜଣ ଭାତ, ଶୁଖୁଆ ଭଜା, ଚିଙ୍ଗୁଡ଼ି ଭଜା, ଆଳୁ ପୋଡ଼ାପୋଡ଼ି ପାଗ ଗୋଟେ, ଏଇଟା ଆଚାର ଗୋଟେ ଦୋକାନ ଆଚାର, ଏଇଟା ଲେମ୍ବୁ ପାଗ, ଏଇଟା ଗୋଟେ ତରକାରୀ, କୋବି ତରକାରୀ, ମିକ୍ସଚର, ବଡ଼ିଚୁରା। ଡାଇଲଗ କପି କରିବିନି। ଆସୁ ଆସୁ। ଲଙ୍କା ହଁ ପକା। ମୋର ପେଟ ଜାଗା ନାହିଁ ତୋରାଣି ପିଇବାକୁ।
ବାଟରେ ମୁଣ୍ଡ ପଡ଼ିଛି।
ବସ, ଆଉ ଉଠି ପାରିବିନି। ଟେକି ସବୁ ଉଠା ମତେ।
ତୋକୁ ଉଠେଇବା ଟେକି।
ସେ କଣ ପାଟିରେ ବସେଇଛି?
ସୋଲ ଖାଉଛି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ଆଫ୍ଟରନୁନ୍। ଆଉ ପଖାଳ ପସରା ସହ ଆପଣମାନଙ୍କ ସାଙ୍ଗେ ସକାଳେ ସେୟାର କରିଥିଲି। ତ ପଖାଳ ଖାଇକି ପୁରା ପୁଅ ବି ଖାଇଥିଲା, ଶୋଇପଡ଼ିଥିଲୁ। ଏବେ ହେଲାଣି 3ଟା ବାଜି 10 ମିନିଟ୍ ବାକି ଅଛି। ଏବେ ଚାଲୁ ଟିକେ ଯାତ୍ରା ଦେଖିବା ପାଇଁ। ଆଜି ଲାଷ୍ଟ ଯାତ୍ରା ଦେଖିବାକୁ, ମାନେ ଯାତ୍ରା ଅଛି ଆଉ କେତେ ଦିନ ପଡ଼ିବ, କିନ୍ତୁ ଆଜି ଯାଇନଥାନ୍ତୁ। ପୁଅ ପାଇଁ ସୁଇଟରଟେ ଆଣିବାର ଥିଲା। ଅଲରେଡ଼ି ତ ସୁଇଟର ଅଣା ହେଇଯାଇଛି, ଆଉ ଗୋଟେ ରିଟର୍ନ କ'ଣ ହେଲାନି, ରିଟର୍ନ ହେଇଯାଇଥିଲା। ତ ବହୁତ ଭଲ ଲାଗିଲା, ଭଲ ରେଟ୍ ବି ମିଳିଲା। ମୁଁ ଭାବିଲି ସେଇଟା ଆଣିଦେବି ବୋଲି, ଆଉ ସିନା ଆଣିପାରିଲିନି, ମନେ ପଡ଼ିଲାନି। ତ ଭାବିଲି ଆଜି ଆଣିବି। ଆଉ ପୁଅ ବି ଟିକେ ବୁଲିନି ନା, ତାକୁ ବି ଟିକେ ବୁଲେଇବା ଦରକାର। ସେଥିପାଇଁ ମୁଁ ଆଜି ଟିକେ ପୁଅକୁ ବୁଲିବାକୁ ଯାଉଛି। ବାସ୍ ସେତିକି। ତ ଚାଲନ୍ତୁ, ଆଜି ପୁଣି ଟିକେ ଦେଖିଦେବା ଯାତ୍ରା। ଚାଲ ଦେଖିବା କ'ଣ ଅଛି। ସନ୍ଦେଶ ଖରା ପଡ଼ୁଛି, ସବୁ ଦେଇ ଦେଇଛନ୍ତି। ଖରା ପଡ଼ୁଛି ତ।
ଗୋଟେ ଶୁଖିଲାଟା ଆଣେ, ଆକୁ ଦବା। ଏ ଭିଡ଼ନି ସେଟା। ଏଇ ଧ ଧ ଧ ଧ ଧ ଧ। ହୁଁ, ଖା ଖା ଖା, ହଁ କରି ହଁ।
ତେବେ ମୋର ଗୁପଚୁପ ଖିଆ ଶେଷ। ରିସୁ ବି ଗୋଟେ ଶୁଖିଲାରେ କାଡୁ କାଡୁ କରୁଥିଲା। ଆପଣମାନେ ଜାଣିଛନ୍ତି, ଗୁପଚୁପ୍ ପ୍ରତି ମୋତେ ବହୁତ ଲୋଭ। ତ ଫାଷ୍ଟ ମାନେ ଆସୁ ଆସୁ ଗୁପଚୁପ୍ ଫାଷ୍ଟ ମାଡ଼ ହେଇଗଲାଣି। ଆଉ ରିସୁ ଆଜି ଆସିଛି, ବହୁତ ଖୁସି ଲାଗୁଛି। ରିସୁ, ତୁ ଆଇଛୁ ନା? ତୁ କ'ଣ ଖାଇବୁ? ତୁ କିଛି ଖାଇବା ପାଇଁ ନାହିଁ, ଆଇସ୍କ୍ରିମ୍ ଖାଲି ଦେହ ଖରାପ ହବ। ଚାଲନ୍ତୁ, ଆମେ ଟିକେ ଆଜି ବୁଲାବୁଲି କରିଦେବା। ଆଜି ବହୁତ ଲୋକ, ସଣ୍ଡେ ଅଛି ନା, ସେଥିପାଇଁ। କ'ଣ ଦେଖିବା ଆଉ କେମିତି କ'ଣ ହେଉଛି, କ'ଣ ଖିଆପିଆ ହେଉଛି। ରିସୁ ତ କ'ଣ ଖେଳନା ନେଇଯିବା। ଆଉ ଚାଲନ୍ତୁ। ସୁନ୍ଦର ସୁନ୍ଦର ପ୍ଲେଟ୍। ରିସୁ ଇଏ ରିସୁ ରିସୁ ରିସୁ। ଝାଟା ଲଟା ଲୋ କି ଫୋପାଡ଼ି ଦେଲୁ ତ ଏଠି ଭାରି ହଇରାଣ। ପକୋଡ଼ା। ରିସୁର କ'ଣ? ଚିକେନ ପକୋଡ଼ା। ରୋଲ। ଏବେ ମୁଁ ଖାଇଲି ମୋ ରୋଲ୍ ଫେଭରେଟ୍। ରିସୁ ପାଇଁ କିଛି ନାହିଁ, ସେ ଖାଉଛି ପକୋଡ଼ା। ରିସୁ କଣ ହଉଛି? ତାକୁ ଦିଅ। ଚାଲନ୍ତୁ, ଆମେ ଖାଇବା ସାରୁ।
ଛିଡ଼ା ହେଇଯିବ। ନଟ ମନେ ପକେଇଦେଲୁଣୁ ଆଜି।
ବାଘ ଆସିନାହାନ୍ତି। ଯାତ୍ରାରେ ଯାଇକି ଯଦି ଆଖୁ ନ ଖାଇବା, ତାହେଲେ ଯାତ୍ରା କିଛି ଫାଇଦା ନାହିଁ ଯିବାର। ବହୁତ ସାରା ଆଖୁ ମିଳେ ଆମ ଯାତ୍ରାରେ, କାର୍ତ୍ତିକ ଯାତ୍ରାରେ। ଚୋବେଇବାଟା ଭାରି କଷ୍ଟ। ରିସୁ ତ ବହୁତ ଭଲ ପାଏ ଆଖୁ। ଖୁସି କି ଖୁସି।
ବୋଲ, ପାଟିରେ ପୁରେଇଲା।
ଆଖୁ ଖାଇଲେ ଯୋଉ ମୁହଁ, ଆଖୁ ଖାଇଲେ ଯୋଉ ମୁହଁ, ଏମିତି ଏମିତି ଭିଡ଼ା ହବ, ଏମିତି ଭିଡ଼ା ହବ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ ଆମେ ଆସିକି କେତେବେଳେ ପହଞ୍ଚିଗଲାଣୁ। ଆଉ ଟିକେ ବୁଲାବୁଲି କରିଥାନ୍ତେ, କିଛି ଆପଣମାନଙ୍କ ସାଙ୍ଗରେ କିଛି ସେୟାର କରିପାରିଲିନି। ଆଉ ପୁଅ ନା ଏତେ ଜୋରେ ଦୁଷ୍ଟ ହେଲା ନା, ଆଉ କହିବାର ନାହିଁ। ପୁରା ବିକଳେ ମୁଁ ତାକୁ ଧରି ଦୌଡ଼ିଛି ବିକଳରେ। ଜୋରେ ପୁଣି ପେଟ ଜୋରେ କାଟିଲା ନା, ଆଉ କହିବାର ନାହିଁ। ଏଇନା ଏତେ ଜୋରେ ମୁଁ ପୁଅ ଫୋନ୍ କଲା ତ କ'ଣ କହୁଥିଲି, ପାଇଁ ଫୋନ୍ ଆସିଲା ନା, ଏତେ ଜୋରେ ପେଟ ମାନେ କ'ଣ କାଟିଲା ନା, ମୁଁ ଆଉ ପୁରା ଅଥୟ। ଏ ପୁଅ, ପୁଅକୁ ନେଇକି ଏତେ ଦୁଷ୍ଟ ହେଲା ନା, ମୁଁ ବିକଳ ଧରି ତ ଦୌଡ଼ୁଛି। ସେଇଠି ସେଇଠି ବସ୍, ଆଖୁରେ ପିଟିବି ନହେଲେ।
ମାଡ଼ ହବ, ବାହାରି ବାହାରି।
ଆଉ କିଛି ବି ସେୟାର କରିପାରିଲିନି ଆପଣମାନଙ୍କ ସାଙ୍ଗରେ। ଚାଲନ୍ତୁ, ପୁଅର ପୁଣି ଦୁଷ୍ଟ ହେଲାଣି।